ହ୍ୟାଲୋ ଫ୍ରେଣ୍ଡସ୍, ସରୋଜ ମହାକୁଲ 8461 ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆଜି ଆସିଯାଇଛି ସୁନ୍ଦରଗଡ଼ MKK ପଡ଼ିଆ। ଏଠି ଆମର କୃଷି ଯନ୍ତ୍ରପାତି ମେଳା ଚାଲିଛି 2025। ଚାଲନ୍ତୁ ଯିବା ଭିତରକୁ, ଦେଖିବା କ'ଣ ସବୁ ଆସିଛି।
ଇଏ ହେଉଛି ମୁଖ୍ୟ ଦ୍ୱାର, ଦେଖିପାରୁଥିବେ ବହୁତ ଭିଡ଼, ଚାରିଆଡ଼ୁ ଲୋକ ଆସିଛନ୍ତି ସବୁ କୃଷି ଯନ୍ତ୍ରପାତି ଦେଖିବା ପାଇଁ। ଏଠି ସବୁ ସବୁ ପ୍ରକାର ଫାର୍ମର୍ସ ମାନଙ୍କ ପାଇଁ ଯନ୍ତ୍ରପାତି ସବୁ ଲାଗିଛି, ଟ୍ରାକ୍ଟରଠୁ ଆରମ୍ଭ କରି ଛୋଟ ଛୋଟ ଗାଡ଼ି ପର୍ଯ୍ୟନ୍ତ ଆପଣମାନେ ଦେଖିପାରୁଥିବେ। ଏ ଦେଖନ୍ତୁ, ବେଲୁନରେ ପୁରା ଚାରିଆଡ଼େ ସଜା ହେଇଛି। ସବୁ ଡିପାର୍ଟମେଣ୍ଟ ଏଠି ଆଭେଲେବୁଲ୍ ଅଛନ୍ତି, ଫାୟାର ଡିପାର୍ଟମେଣ୍ଟରୁ ଧରିକି ପୋଲିସରୁ ଧରିକି ସୁରକ୍ଷା ନିମନ୍ତେ। ଏ ଦେଖନ୍ତୁ, ସବୁ ଗୋଟେ ଗୋଟେ କେବିନ୍ ନେଇଛନ୍ତି ସମସ୍ତେ, ଦେଖିପାରୁଥିବେ। ଲୋକ ଯାଇ ଷ୍ଟଲ୍ ମାନଙ୍କରେ ଯାଇକି ବୁଝୁଛନ୍ତି କି କୋଉଟା କ'ଣ। ଏ ଦେଖନ୍ତୁ, ଏଠି ଲୋକ ଭିଡ଼ ଅଛନ୍ତି। ଏଠି ଅଟୋଗ୍ରାଫ ଦିଆହଉଛି। କିଏ କିଏ ସବୁ ଗେଷ୍ଟ ଆସିଥିଲେ ଏଠି ଦସ୍ତଖତ ଅଭିଯାନରେ ସାଇନ୍ ମାରିଛନ୍ତି, ସିଗ୍ନେଚର କରିଛନ୍ତି। ଏ ଦେଖନ୍ତୁ, ଏଟା ଫାର୍ମର୍ସ ମାନଙ୍କ ପାଇଁ ବହୁତ ଜାଣିବାର ଜିନିଷ ଅଛି ଏଠି। ଦେଖନ୍ତୁ, ଉଦ୍ୟାନ କୃଷି ବିଭାଗ ସୁନ୍ଦରଗଡ଼, କୃଷି ଉତ୍ପାଦନ କ୍ଲଷ୍ଟର ପ୍ରକଳ୍ପ, କେମିତି କ'ଣ ହେଉଛି, କେଉଁଟା କଲେ କ'ଣ ହେବ, ସବୁ ଏଠି ବ୍ୟାନର ଦ୍ୱାରା ବି ବତା ହେଇଛି କିମ୍ବା ଆପଣ ବି ଯାଇକି ଏଠି ବୁଝିପାରିବେ। ଦେଖିପାରୁଥିବେ, ଦେଖନ୍ତୁ, ସବୁ ଜିନିଷ ପରିବାର ରଖାହେଇଛି ଏଠି ଚାରିଆଡ଼େ। ଏଠି ଗୋଟେ ବଡ଼ ବ୍ୟାନର ରଖାହେଇଛି। ତାପରେ ହୋର୍ଡିଂରେ ବି ଆପଣ ଦେଖିକି ଜାଣିପାରିବେ। ଦେଖନ୍ତୁ, ପୋଷ୍ଟର ବଗେରା ସବୁ ରଖାହେଇଛି। ଏଠି ସୋଲାର ପ୍ୟାନେଲର ଆଡ଼ଭର୍ଟାଇଜ କରାହେଇଛି। ସୋଲାର ପ୍ୟାନେଲ କେମିତି ଜମିରେ ଆପଣ ଲଗେଇକି ଜଳସେଚନ କରିପାରିବେ। ଏ ଦେଖନ୍ତୁ, ସୂର୍ଯ୍ୟ ଘର ମୁଫ୍ତ ବିଜଲି ଯୋଜନା, ଏଟା 2 କିଲୋ ୱାଟ୍ କେତେ, 3 କିଲୋ ୱାଟ୍ କେତେ, ସବୁ ମେନସନ୍ କରାହେଇଛି। ବାକି ଆପଣ ଯାଇକି ବୁଝିପାରିବେ। ଏ ଦେଖନ୍ତୁ, ଏଠି ଅଛି ଆମର କେମିତି ଉଦ୍ୟାନ ସବୁ କରିବେ, ଜଳ ବିଭାଗ କେମିତି ଜଳ କରିପାରିବେ। କୃଷି ଯନ୍ତ୍ରପାତି ମେଳାରେ ଏଇଟା ହେଇଛି। ଦେଖନ୍ତୁ, ମୃତ୍ତିକା ସଂରକ୍ଷଣ ଓ ଜଳ ବିଭାଗ, ଏଠି କେମିତି ସଏଲ୍ ଆପଣ ସେଫ୍ଟି କେମିତି ହେଇପାରିବ, କ'ଣ ସବୁ କଲେ ଆପଣ ସେ ସଏଲ୍ ସେଫ୍ ହେଇପାରିବ, ଏସବୁ ଅଛି। ମୁଖ୍ୟତଃ ଏଠି ଗଛ ଲତା ସବୁ ଲଗା ହେଇଛି, ପାଣି ସବୁ ଇଏ କରୁଛି, ପ୍ରୋଜେକ୍ଟ ଟାଇପ୍ର ବନା ହେଇଛି। ଦେଖିପାରୁଥିବେ, ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, ଚାଷ ବି କରିକି ଦେଖା ହେଇଛି ସେପଟେ। ଦେଖିପାରୁଥିବେ, ଚାରିଆଡ଼େ ସୁନ୍ଦର ଭାବରେ ଲଗା ହେଇଛି। ଅରିଜିନାଲ ବି ଆପଣ ଦେଖିଲେ ଜାଣିପାରିବେ ୟାକୁ। ଦେଖନ୍ତୁ, ଏଠି ସବୁ ମାନଚିତ୍ର ଦ୍ୱାରା ବୁଝା ହେଇଛି, ଫଟୋ ଦ୍ୱାରା ବୁଝା ହେଇଛି। ଏଟା ସଂରକ୍ଷଣ, ମୃତ୍ତିକା ସଂରକ୍ଷଣ ପାଇଁ ଏସବୁ କରାହେଇଛି। ଚାଲନ୍ତୁ ଆଗକୁ ଯିବା, କ'ଣ ସବୁ ଅଛି ଦେଖିବା। ଆଉ ଦେଖନ୍ତୁ, ଏଠି ଆମର ଏଠି ବି ଆଡ଼ଭର୍ଟାଇଜ ପାଇଁ ଆମର ଅଛି। ସବୁ ପୋଷ୍ଟର ବଗେରା ରଖିଛନ୍ତି, ପାମ୍ପଲେଟ୍ ବଗେରା ରଖିଛନ୍ତି। ଏଠୁ ନେଇକି ଆପଣମାନେ ପଢ଼ିପାରିବେ। ଏ ଦେଖନ୍ତୁ, ଚାରା ଯେଉଁ ଗାଈମାନଙ୍କୁ ଯେଉଁ ଦିଆହେଉଛି ଚାରା, କାମଧେନୁ ଯୋଜନା ବିଷୟରେ ଏଠି ବତା ହେଇଛି, ଦେଖିପାରୁଥିବେ। ତ ଏଠି ଚାଷୀ ଭାଇମାନେ ଆପଣମାନେ ବହି ପଢ଼ିକି ବି ଜାଣିପାରିବେ କିମ୍ବା ଆଙ୍କଠୁ ବୁଝିକି ଜାଣିପାରିବେ। ଏ ଦେଖନ୍ତୁ, ଏ ଅଛି। ଆଗକୁ ଏପଟେ ଅଛି ଆମର, ଏଠି ବି ଆମର ମତ୍ସ୍ୟ ବିଭାଗ ତରଫରୁ ଏଠି ଦର୍ଶା ହେଇଛି, ବହି ସବୁ ଅଛି, କେମିତି ମାଛ ଚାଷ ଆପଣ କରିପାରିବେ ଏସବୁ ବତା ହେଇଛି, ଦେଖିପାରୁଥିବେ। ଆଗକୁ ଏଠି ଆମର ସବୁ ଅନ୍ନ ଅଭିଯାନ ଦେଖିପାରୁଥିବେ।
ଏଠି ବି ସବୁ ସିଡ୍ସ ମାନେ ଅଛି। କେଉଁ ସିଡ୍ସ କ'ଣ, ଡାଲି ଜାତୀୟ ଜିନିଷ ସବୁ ଏଠି ଅଛି। ଆପଣମାନେ ଏଠୁ ବି ପଚାରିକି ବୁଝିପାରିବେ। ଏଠି ବି ଆପଣ ଭାଗ ନେଇପାରିବେ କିମ୍ବା ବହି ନେଇପାରିବେ। ଏ ଦେଖନ୍ତୁ, ପୁଷ୍ଟି ଶସ୍ୟ ସ୍ୱାସ୍ଥ୍ୟ ପାଇଁ ହିତକର। କେଉଁ କେଉଁ ଜିନିଷ ଖାଇଲେ କିମ୍ବା ଆମେ ଗ୍ରହଣ କଲେ ସବୁ ହେବ, ଏସବୁ ଦର୍ଶା ହେଇଛି। ନେକ୍ସଟ ଆମର ଏଠି ଅଛି ଦେଖନ୍ତୁ, ଚାଷ ତ କରିଦେବା, ତା ପାଇଁ ପୁଣି ଔଷଧ ଦରକାର। କେଉଁ କେଉଁ ଜିନିଷ ଏ କଲେ କ'ଣ ହେବ, ସବୁ ଏଠି ବତା ହେଇଛି। କେଉଁ ସାର ୟୁଜ୍ କରିବା ଆମେ, କେଉଁ ଔଷଧ ୟୁଜ୍ କରିବା, ତା ବିଷୟରେ ଦର୍ଶା ହେଇଛି। ଏଠି ସୋଲାର ପ୍ୟାନେଲ ବିଷୟରେ ଦେଖା ହେଇଛି। ଏ ଦେଖନ୍ତୁ, ଆପଣମାନେ ଏଠୁ ବି ପଚାରିକି ବୁଝିପାରିବେ। ତାପରେ ଏଠି ଜଳସେଚନ ପାଇଁ ମଟର ସବୁ ରଖାହେଇଛି। ଅଏଲରେ ଚାଲୁଥିବା କିମ୍ବା ଇଲେକ୍ଟ୍ରିରେ ଚାଲୁଥିବା ମଟର ସବୁ ଏଠୁ ବୁଝିପାରିବେ ଆପଣ। ଜଳସେଚନ ପାଇଁ ଏଇଟା ଗୋଟେ ବେଶ ଭଲ ଜିନିଷ। ଏଠୁ ଆପଣମାନେ ବୁଝିକି ସବୁ ଜିନିଷ କରିପାରିବେ। ନେକ୍ସଟ ସପ୍ ବି ଅଛି, ଚାଲନ୍ତୁ ଯିବା ନେକ୍ସଟ ସପ୍ରେ ଦେଖିବା କ'ଣ ସବୁ ଅଛି ଏଠି। ଏଠି ଦେଖନ୍ତୁ, ଏଠି ଛୋଟିଆ ଛୋଟିଆ ଜିନିଷ, ଯେମିତି କେଉଁଠି ଆପଣ ଗଛ କାଟିବାର ଅଛି କିମ୍ବା ଛୋଟ ସାଇଜ୍ କରିବାର ଅଛି, ପତ୍ର ଗୁଡ଼ା ସାଇଜ୍ କରିବାର ଅଛି, କେମିତି କାଟିବେ ତାକୁ, ତା ପାଇଁ ବି ଏଠି ଦର୍ଶା ହେଇଛି। ଆପଣମାନେ ଇକ୍ୱିପମେଣ୍ଟ ବି ଅଛି, ଇକ୍ୱିପମେଣ୍ଟ ଦେଖିପାରୁଥିବେ। ଏପଟେ ଦେଖନ୍ତୁ, ଛୋଟ ପାୱାର ଟେଲର ଭଳିଆ ଗାଡ଼ି ଗୁଡ଼ା ଅଛି। ଏଠି ଆପଣମାନେ ବୁଝିକି କରିପାରିବେ, କେଉଁଠି ଆପଣ ରୋପଣ ଗାଡ଼ି ଅଛି, କେଉଁଠି କାଟିବା ଗାଡ଼ି ଅଛି, ଏସବୁ ଆପଣ ଦେଖିପାରିବେ। ଏ ଦେଖନ୍ତୁ, ଏପଟେ ବି ଗାଡ଼ି ଗୁଡ଼ା ଅଛି, ଏ ଦେଖିପାରୁଥିବେ। ସବୁ ପ୍ରକାର ମେସିନ୍ ସବୁ ଏଠି ଆସିଛି, ଆପଣମାନେ ଦେଖିପାରୁଥିବେ। କୌଣସି ଜାଗାରେ ମୁଁ ତାଙ୍କ ସହିତ ପଚାରି ନାହିଁ, କିନ୍ତୁ ଦେଖିଲେ ଆପଣମାନେ ଜାଣିପାରିବେ। ଯେଉଁ ଚାଷୀ ଭାଇମାନେ ଆପଣ ଦେଖୁଥିବେ, ତାକୁ ଆପଣମାନେ ଜାଣିପାରିବେ କେଉଁ ଗାଡ଼ି। ଏ ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ସବୁ ସଜା ହେଇକି ଅଛି। ପାୱାର ଟେଲରଠୁ ଆରମ୍ଭ କରି ସବୁ ରୋପଣ ଗାଡ଼ି, କେଉଁଠି କାଟିବା ପାଇଁ ଅଛି। ଏ ଦେଖନ୍ତୁ, ସବୁ ପ୍ରକାର ବ୍ରାଣ୍ଡର ଅଛି ଏଠି, ଦେଖିପାରୁଥିବେ। ଏଟା ଆପଣମାନେ ଆସିକି ପ୍ରାଇସ୍ ବୁଝିପାରିବେ। ଏଟା ପ୍ରାଇସ୍ ବୁଝିଲେ ହିଁ ଆପଣଙ୍କୁ ପୁଣି କେମିତି ଲୋନ୍ ଦ୍ୱାରା ହେବ ନା କ'ଣ, ସେସବୁ ବୁଝିବା ପାଇଁ ପଡ଼ିବ। ତ ମୋଟାମୋଟି କହିବା ପାଇଁ ଗଲେ ଏଇଟା ପୁରା କୃଷକମାନଙ୍କ ପାଇଁ ଅଛି। ଏ ଦେଖନ୍ତୁ, ଏଠି ଟ୍ରାକ୍ଟର ବି ରଖାହେଇଛି। ଦୁଇ ସାଇଡ଼ରେ ଟ୍ରାକ୍ଟର ସବୁ ରଖାହେଇଛି, ଦେଖିପାରୁଥିବେ। ଟ୍ରାକ୍ଟର ପ୍ରାଇସ୍ ବି ଆପଣମାନେ ବୁଝିପାରିବେ। ଏ ଦେଖନ୍ତୁ, ସବୁ କମ୍ପାନୀ ଗୁଡ଼ା ଆସିକି ତାଙ୍କର ଏଠି ଷ୍ଟଲ୍ ଲଗେଇଛନ୍ତି, ଖାସ କରି କୃଷକ ଭାଇମାନଙ୍କ ପାଇଁ। ତ ଏଠି ଦେଖନ୍ତୁ, ଏଇଟା ଆମର ଯେଉଁ ଧାନ ଏ ପାଇଁ ମେସିନ୍ ଗୁଡ଼ା ଅଛି ଏଠି, ଦେଖିପାରୁଥିବେ। ଏଠି ପୁଣି ଆଉ କିଛି ଗାଡ଼ି ଅଛି। ତ ଆପଣମାନେ ଏଠୁ ନମ୍ବର ନେଇକି ବି ଆପଣମାନେ କଥା ହେଇପାରିବେ। ଦେଖିପାରୁଥିବେ, ଚାରିଆଡ଼େ ସବୁ ବ୍ରାଣ୍ଡର ଟ୍ରାକ୍ଟର ସବୁ ରଖାହେଇଛି। ଛୋଟ ଗାଡ଼ି ଗୁଡ଼ା ବି ଅଛି ଏଠି। ଦେଖନ୍ତୁ, ଏଇଟା ରାଉରକେଲାରୁ ସୋରୁମଟା। ଏଠି ଷ୍ଟଲ୍ ଲଗେଇଛନ୍ତି, ଏ ଦେଖିପାରୁଥିବେ। ଏପଟେ ବି ଗୋଟେ ଟ୍ରାକ୍ଟର ଅଛି, ଦେଖନ୍ତୁ, ଖୁସି ମୋଟର୍ସ, ଦେଖିପାରୁଥିବେ। ତ ଟ୍ରାକ୍ଟର ଚାହିଁଲେ ବି ଆପଣମାନେ ବୁକିଂ କରିବେ କିମ୍ବା ରେଟ୍ ଫାଇଣ୍ଡ ଆଉଟ୍ କରିପାରିବେ, ରେଟ୍ ବୁଝିପାରିବେ। ଏସବୁ ଅଛି ଏଠି। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି ଟ୍ରାକ୍ଟର ଗୁଡ଼ା। ଏପଟେ ପାୱାର ଟିଲର ଗୁଡ଼ା କିଛି ଅଛି, ଆପଣମାନେ ଦେଖନ୍ତୁ। ଏପଟେ ଧାନ ଇଏ କରିବା ପାଇଁ ଅଛି ମେସିନ୍ କିମ୍ବା ଏପଟେ ଦେଖନ୍ତୁ, ଛୋଟ ଛୋଟ ଗାଡ଼ି, ପୁଣି କେଜୁଆଲ ଲାଗିଥିବା ଗାଡ଼ି ଛୋଟ ଛୋଟ ସବୁ ଅଛି।
ସବୁ ପ୍ରକାର ମେସିନ୍ ଅଛି ଏଠି, ଦେଖିପାରୁଥିବେ। ସମସ୍ତେ ଯେଉଁ ଆସୁଛନ୍ତି ଦର୍ଶକମାନେ, ସମସ୍ତେ ତାଙ୍କୁ ପଚାରି ବୁଝୁଛନ୍ତି କେଉଁଠି କ'ଣ ଅଛି। ଦେଖନ୍ତୁ, ରେଟ୍ ଫାଇଣ୍ଡ ଆଉଟ୍ କରୁଛନ୍ତି।
ରହିଯା ଟିକେ, ରହିଯା। ବହୁତ ମୁସ୍କିଲରେ ପୁରା ଅଳଙ୍କାର ଦେଇକିରି ତାଙ୍କର ଘଏତାର ନାଁଟା ଧରୁଛନ୍। ଜୋରସୋର ତାଲି ଟିକେ ହଉ। ଟିକେ ନାରେସନ୍ କରବ ବୋଲେ ବୁଝିପାରବେ। ଏତେ ଜଲ୍ଦି ଯଦି କହିଦେବ ବୋଲେ ତୁମର ବରର ନାଁଟା କେହି ନାଇଁ ବୁଝିଲେ ମୁସ୍କିଲ ହେ। ଟିକେ ସ୍ଲୋ ସ୍ଲୋ ନାରେସନ୍ କହିଦିଅ ଟିକେ।
କହିଦେଉଛେ।
କହ, କହ।
ତା ନାଁଟା ଶିବର ପୁଅ ପରୁହାଟା।
ଶିବର ପୁଅ ପରୁହା ବୋଲେ କିଏ ଜାଣିଛ? କିଏ? ଗଣେଶ କି କାର୍ତ୍ତିକ? ହଁ।
କହିଦେଉଛେ ତା ନାଁଟା ଶିବର ପୁଅ ପରୁହାଟା। କହିଦେଉଛେ ତା ନାଁଟା ଶିବର ପୁଅ ପରୁହାଟା। ବୁଝିଲ?
ନାଇଁ ବୁଝିଲି, ନାଇଁ। ରହିଯା, ଆଉ ଥରେ ଧୀରେ ଧୀରେ କହିବି।
ଆରେ ଦଶରା ଗଲେ ଜନ୍ମାଷ୍ଟମୀ ଆମର ସୁନାଟା।
ଦଶରା ଗଲେ କାଣା ଅଛି? ମାଘ କି ଫଗୁନ?
ଆରେ କାର୍ତ୍ତିକ ଆସେ।
କାର୍ତ୍ତିକ ହେଇ ଏକା ଦେଖ, ପୁରା କାର୍ତ୍ତିକ ହେ। ଦଶରା ଗଲେ ବି କାର୍ତ୍ତିକ ହେ, ଆଉ ଶିବର ବଡ଼କା ପୁଅ ବି କାର୍ତ୍ତିକ ହେ। ଜୋରସୋର ତାଲି ହଉ କାର୍ତ୍ତିକ ଲାଗି।
ଆରେ ଦଶରା ଗଲେ ଜନ୍ମାଷ୍ଟମୀ ଆମର ସୁନାଟା।
ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଧନ୍ୟବାଦ।